ଆଜି ଆମେ ନୂଆ ଖାଉଛୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାନ 5:50। ଆଜି ହେଉଛି ନୁଆଁଖାଇ, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ନୁଆଁଖାଇ। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଏବେ ଟାଇମ୍ ହେଇଗଲାନ ଦେଖୁନ୍ ପୁରା 5:50। ଆଉ ଆଗତୁରିଆ ଆପଣମାନକେ ନୁଆଁଖାଇ ଜୁହାର। ଆଉ ଚାଲୁନ୍ ଦେଖମା କିଚେନ୍ରେ କାଣା କାଣା ଚାଲିଛେ। ମୁଇଁ ବବି ତ ଗାଧି ଗୁଧା ସାରିଲୁନ, ଆଉ ମମ୍ର ଟିକେ କାମ ନିଏ ସରେନ, ସେ ନୁହେଁ ଗାଧନ୍। ଆଉ ବବି କାଣା କାଣା ବସଉଛନ୍। ଆଉ ଆଜି ଫେର୍ ଆମେ ଗୋଟେ ନୂଆ ଜିନିଷଟେ ଫାଷ୍ଟ କରି ଷ୍ଟାର୍ଟ କରିଛେ। ତ ବବି,
ହଁ।
ଆଗତୁରିଆ ନୁଆଁଖାଇ ଜୁହାର କହିଦିଅ।
ନୁଆଁଖାଇ ଜୁହାର।
ନୁଆଁଖାଇ ଜୁହାର, ଆଗତୁରିଆ ନୁଆଁଖାଇ ଜୁହାର। ଆଉ ଦେଖୁନ୍, ଆଜି ଆକ୍ଚୁଆଲି ଆମର ଇଣ୍ଡକ୍ସନ୍ ଖରାପ ହେଇଯାଇଥିଲା, ତ ଆମେ କେତେ ଦେଢ଼ ମାସ କେତେ ୟୁଜ୍ ନେଇ କରିକି ବେଶୀ ହେବା, ବେଶୀ ମାସେ କେତେ ୟୁଜ୍ ନାଇଁ କରି। ଆଉ ଦେଖୁନ୍, ନୂଆ ଇଣ୍ଡକ୍ସନ୍ କାଲି ବାପା ଆନିକିନା ଆସିଛନ୍, ତ ଆଜି ଆମେ ନୁଆଁଖାଇ ଦିନ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁଁ। ବଜାଜର ଅଛି ଆଉ ବହୁତ ହି ବଢ଼ିଆ ଅଛି। ଆଉ ଇଆଡ଼େ ବସିଛେ ଡାଲି, ଆଉ ଇଆଡ଼େ କ୍ଷୀରି, ଆଉ ଚା ଚୁଇ ହେଲାନ। ଆଉ ବାକି ତ କିଛି ଷ୍ଟାର୍ଟ ନେଇ କରୁ, ଜଷ୍ଟ ଖାଲି ପାନି ଫାନି ଭରା ହେଇଛେ। ଏବେ ପରିବା ପତ୍ର ସବୁ ବାହାର କର୍ମୁ ଆଉ କଟା ବଛା କର୍ମୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଗଲା କାଲିନୁ ଆସିଯାଇଥିଲା ପୋଟଲ କଷା ହେବା ବୋଲି ପୋଟଲ, ଆଉ ତାପରେ ସାରୁ ଶାଗ, ଯେନ୍ଟାକି ଆମର ନୂଆଖାଇର ବହୁତ ହି ସ୍ପେଶାଲ୍ ହେ। ତ ଏଇଟା ମୁଇଁ ସାରୁ ଶାଗ କାଟୁଛେଁ। ଆକ୍ଚୁଆଲି ତେଲ ହାତ ଟିକେ ହେଇକିନା କାଟବା ଲାଗି ଲାଗ୍ସି, ବହୁତ କସସ୍ ହେଇକିନା। ଆଉ ମମ୍ ଇଆଡ଼େ ଝୁଟି କରୁଥିଲେ, ପହିଲା ମହାପ୍ରଭୁ ଠାନେ କଲେ, ତାପରେ ତୁଳସୀ ଚଉରାନେ ଏଇଟା ଝୁଟି କରୁଛନ୍। ଆଉ ଚାଲୁନ୍ ଦେଖମା ମହାପ୍ରଭୁ ଠାନେ କେନ୍ତେ କରି ଝୁଟି ବନେଇଛନ୍ ଯେ। ଇସ୍ ବାପରେ, କେତେ ବ୍ଲଡ଼ ବାହାରିଲାନ ଏବେ। ନିଆଁଥି ସେକି ଦେ ତ ଆଙ୍ଗୁଠି ବେଲେ ଭଲ ହେଇଯାଇତା ସତେ। ନୂଆ ଘି ଡବାର ଏଇଟା ପୁରା ଚୋକ୍ ଅଛି, ତାର ଉପରେ ଯେନ୍ଟା ଲାଗିଥିସି, ତ ଏଥିରେ କଟିଗଲେ ମମ୍। ଫ୍ରେଣ୍ଡସ୍, ଏଇଟା ହଉଛି ନୂଆ ଧାନ। ତ ଧାନ ମାନକେ ପହିଲା ବାହାର କରି ଦେଇକିନା କଢ଼େଇ ଗରମ କରି ଦେଇକିନା ସେଥିରେ ମିନିଟେ ଲାଗି ଆମେ ଟିକେ ଭାଜିଦେମା। ତାପରେ ଗୋଟେ କୁଲାରେ ପଥର ଥି ଏମିତି ଦଲି ଦେଲେ ବାହାରି ଯିବା ଆମର୍ ନୂଆ ଚାଉଳ। ତାପରେ ଚାଉଳ ବାହାର କଲା ପରେ ଭୋଗ ଲଗାଯିବା ଦେବତା ଥାନେ ଆଉ ମହାପ୍ରଭୁ ଥାନେ। ତ ଆମର୍ ନୁଆଁଖାଇ ସ୍ପେଶାଲ୍ ନୂଆ ଧାନ। ଆପଣମାନେ ନୂଆ ଧାନୁ ଚାଉଳ କେନ୍ତେ କରି ବାହାର କରସନ୍ କମେଣ୍ଟ ସେକ୍ସନରେ ଜଣାବେ। ଇଆଡ଼େ ହଉଥିଲା କ୍ଷୀରି, ଆଉ ସିଆଡ଼େ ପିଠା ବନାବାର୍ ଲାଗି ମୁଇଁ ପହଲା ଅଟା ନେଇଯାଇଛେ ପାଖାପାଖି 3 ଟୁଆ, ଆଉ ସେଥିରେ ଚିନି ଟିକେ ଦେଇକିନା ତାପରେ ପାନି ପାଖାପାଖି 1 ଗ୍ଲାସ୍ ଦେଇକିନା ତାକେ ଆମେ ଭଲ୍ କରି ଗୁଲାମା। ଆଉ ବାପା ଇଆଡ଼େ ନଡ଼ିଆ ମାନେ ସବୁ ଉଚଲଉଥିଲେ, 4-5ଟା ହେବା। ଆଉ ଦେଖୁନ୍, ଇ ଟାଇପ୍ର ବ୍ୟାଟର୍ ଆମକୁ ରେଡ଼ି କରବାର୍ ଅଛି ପିଠା ଲାଗି। ତାପରେ ଏଇଟା ନୂଆ ତାୱା ବସେଇଦେଲି, ଯେନ୍ଟାକି ଆମର୍ ପୂଜାରେ ଖାଲି ୟୁଜ୍ ହେସି। ତାପରେ ସେଥିର୍ ଉପରେ ଦେଇ ଦେଇଛେ ତେଲ୍ ଦେମା। ତେଲ୍ ଗରମ ହେଲା ପରେ ସେଥିରେ ଆମେ 2 ଟୁଆ ପାଖାପାଖି ଯେନ୍ ଅଟାର ବ୍ୟାଟର୍ ଥିବା ସେ ଟିକେ ଦେମା, ଆଉ ଟିକେ ଗଲା ପରେ ଉଲ୍ଟେଇ ଦେମା। ତ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ପିଠା। ଆଉ ଏଇ ପିଠା ହିଁ ଆମର୍ ଦେବତାନେ ଭୋଗ ଲାଗ୍ସି। କାଁ ହେଲା ଯେ କାଣା ମୁଇଁ ହେଟା ନାଇଁ ଜାନିନ, ବାକି ଆମର୍ ଘରେ ବି ଇଟା ହିଁ କରାହେସି, ଇଟା ଆଉ କ୍ଷୀରି। ମଡ଼ା ତ ନାଇଁ ଲାଗେନ, ପିଠା ଆଉ କ୍ଷୀରି ହିଁ ଲାଗ୍ସି। ଆଉ ମଡ଼ା ବି ବନା ହେବା ଫ୍ରେଣ୍ଡସ୍, ଯେନ୍ଟାକି ଆମର୍ ମା ଲକ୍ଷ୍ମୀ କନ୍ନେ ଭୋଗ ଛଡ଼ାଯିବା, ଆଉ ବାକି ଜୟଗୁରୁ ଆଉ ଯେନ୍ ବାକି ଯେନ୍ ଭଗବାନ ମାନେ ଅଛନ୍ ସେମାନଙ୍କର ଠାନେ। କ୍ଷୀରି ଆଉ ଦେବତାନେ ଯେନ୍ ଭୋଗ ଲାଗ୍ବା ପିଠା ରେଡ଼ି ହେଇଗଲାନ। ଆଉ ଧାନ ବି ଟିକେ ଶୀତଲି ଯାଇଥିଲା, ତ କୁଲାରେ ମୁଇଁ ସବୁ ଧାନ ମାନକେ ଦେଇକିନା ପଥରରେ ଟିକେ ଦଲି ଦଉଛେଁ। ତ ଦେଖୁନ୍, ଚାଉଲ ବାହାରୁଛେ। ଆଉ ଏଇଟା ହେଇଗଲା ଆମର ନୂଆ ଚାଉଲ। ମସରୁମ୍ କଟା ହେଇ ସାରିଲାନ। ବବିକେ ଆଜକେ କାମରେ ଲଗେଇକିନା ମୁଇଁ ବସି ଦେଇଛେଁ। ବବି କାଣା କାଣା ବନାଲନ?
ତୁମେ ତ ବଢ଼ିଆ ବଢ଼ିଆ କାମ ମାନେ କରୁଛ।
ହଁ, ମତେ ସବୁ ହାର୍ଡ ୱାର୍କ ଦେଇକିନା ନିଜେ ଇଜି ୱାର୍କ ମାନେ କରୁଛ।
ପନିର କଟା ହେଇକି ପନିର ଛନା ହଉଛେ, ମସରୁମ କଟା ହେଇ ସାରିଲାନ, ମସଲା ସବୁ ରେଡି ହେଲାନ।
ପନିର ଛନା ହଉଛେ, ଆଉ ଇଆଡ଼େ ଆଲୁ ଛନା ହେଇଛେ, ପୋଟଲ ଆଉ ପନିର ଆହୁରି ବାକି ଅଛେ, ଅଧା ଛନା ହେଇକିନା ରଖା ହେଇଛେ। ହେଲେ ଟାଇମ୍ ହେଇଗଲାନ ପୁରା 10:45। ଆମ ଲିପିର ଚାଲିଛେ ଏଇଟା ଖେଲ। କାଣା ହେଇଛୁ ରେ ଏଇଟା? ତ ଫ୍ରେଣ୍ଡସ୍ ମାନକେ ଆଜି ନୁଆଁଖାଇ, ନୁଆଁଖାଇ ଜୁହାର କହିଦେ। ନୁଆଁଖାଇ ଜୁହାର। ଆଉ ଦେଖୁନ୍, ତିହାର ବେଲା ଏଇଟା ଆମର ଚାଲିଛେ ଟିଭିରେ ଶୋ ତିହାର ବେଲା। ହେଇଗଲାନ 10:45। ଆଉ ବବି କାଣା କାଣା କଲେନ ଟିକେ ଦେଖମା। ବବି କାଣା କାଣା କଲନ? ଇଟା ଦହି ବୁନ୍ଦି ବନାବାର ଲାଗି ଇଟା ବୁନ୍ଦି ପତରା ହେଇକିନା ରଖା ହେଇଛେ। ଇଆଡ଼େ ଚାଲିଛେ ସାରୁ ଶାଗ। ଆମ ନୁଆଁଖାଇ ସ୍ପେଶାଲ ସାରୁ ଶାଗ ବନା ହଉଛେ, ଯେନ୍ଟା କି ବନଉଛନ୍ ବବି। ଆଉ ଇଆଡ଼େ ମହାପ୍ରଭୁ ଲାଗି ଇଟା ମଡ଼ା ଛନା ହେଇ ସାରିଲାନ, ଆଉ ପନିର ବି ଛନା ହେଇକିନା ରଖା ହେଇଛେ, ପନିର ବି ରନ୍ଧା ହେବା। ଆଉ ଏଇଟା ମହାପ୍ରଭୁର କ୍ଷୀରି, ତ କ୍ଷୀରି ବି ହେଇ ସାରିଲାନ। ଆମର ଦେବତାର ପିଠା। ଇଆଡ଼େ ହେଇସାରିଲାନ ପୋଟଲ ଆଲୁ ପୋସ୍ତ, ଯେନ୍ଟା କି ବନେଇଛନ୍ ବାପା। ଆଉ ଇଆଡ଼େ ଡାଲି, ଦାଲ ପଞ୍ଜା ହେଲାନ ନିହେ ହୁଏ ନା? ହଁ, ଦାଲ ପଞ୍ଜି ଲାଗବା। ଚାଲୁନ୍ ଦେଖମା ମହାପ୍ରଭୁ ପୂଜା କେତେ ଦୂର ହେଇଛେ କାଣା। ଆଉ ବାକି ସବଜି ମାନେ ତ ଆଜି ପ୍ରାୟ ବାପା ହିଁ ବନଉଛନ୍। ଆମର କିଛି ବି ଯଦି ସ୍ପେଶାଲ ଓକେଜନ ହେଲେ ବାପା ବନାସନ୍, ଆଉ ତାଙ୍କର ହାତର ଟେଷ୍ଟ ଯାହା ହେଲେ ବି ଗୋଟେ ଅଲଗା, ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି ଆଉ ମସ୍ତ ବନାସନ୍। ଚାଲୁନ୍ ଦେଖମା। ମମ୍ ବି ମହାପ୍ରଭୁ ପୂଜା କରିକିନା ତଲକେ ଗଲେନ, ଆଉ ମୁଇଁ ଜଷ୍ଟ ମଡ଼ା ଆଉ କ୍ଷୀରି ଆଉ ସେ ଦେବତା ଲାଗି ଯେନ୍ ପିଠା ସେଟା ବନେଇକିନା ରଖିଛେଁ, ସେଟା ଭୋଗ ଲଗାବାର ଅଛି। ତ ମମ୍ ଟିକେ ବାପାର ଟିକେ ହେଲ୍ପ କରୁଛନ୍। ଆଉ ଚାଲୁନ୍ ବ୍ୟାକ୍ କ୍ୟାମେରା କରିକିନା ଦେଖମା। ଫ୍ରେଣ୍ଡସ୍ ଦେଖୁନ୍, ଆମର ପୂଜା ବି ସରିଲାନ, ଆଉ ଖାଲି ମଡ଼ା ଭୋଗ ଲଗାବାର ଅଛି। ଆଉ ଇଆଡ଼େ ଦେଖୁନ୍, ମହାଲକ୍ଷ୍ମୀ ପୁରା ସଜେଇ ହେଇକିନା ବହୁତ ବଢ଼ିଆ ଦେଖାଯାଉଛନ୍। ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ନୂଆ ଡ୍ରେସ୍ ପିନ୍ଧିକିନା ପୁରା ଚକଚକେଇ ଯାଉଛନ୍। ଆଉ ଇଆଡ଼େ ଗଣେଶ ମହାପ୍ରଭୁ ଆଉ ସାଇ ବାବା। ଏବେ ମୋର୍ ବଡ଼ ମା ଆଇଲେନ। ବଡ଼ ମା ଆସୁନ୍ ସାର୍, ଆମେ କାମରେ ଲଗେଇଦେଲୁ ନ। ବଡ଼ ମା ଏଇଟା ମଡ଼ା କରି ଲାଗୁଛନ୍। ଥରେ ଯେନେ ଦେବତା ପୂଜା କରାଯାଏସି, ସେନେ ମମ୍ ପୂଜା ଲାଗି ଝୁଟି ଦଉଥିଲେ।
ସମ୍ପନ୍ନ ହେବ। ସକାଳ 10ଟା 56ରୁ 11ଟା 10 ମଧ୍ୟରେ ନବାନ୍ନ ଲାଗି ସମ୍ପନ୍ନ ହେବ। ସେହି ପ୍ରକ୍ରିୟା ମାଙ୍କ ନିକଟରେ ଆରମ୍ଭ ହୋଇଛି, ଯାହାକୁ ଦେଖିବା ପାଇଁ, ଯେଉଁ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା, ଅପେକ୍ଷା ରହିଥିଲା। ସମ୍ବଲପୁରବାସୀ ସମସ୍ତେ ଯିଏ ଯୁଆଡ଼େ ଥିଲେ ସମସ୍ତେ ଘରକୁ ଫେରି ଆସିଲେ, ମା ମାଟିକୁ ଫେରିଥିଲେ ଏବଂ ସମସ୍ତେ ବର୍ତ୍ତମାନ ଯେଉଁମାନେ ଏଠାକୁ ଆସିପାରି ନାହାନ୍ତି, ସେମାନେ ମଧ୍ୟ ଟେଲିଭିଜନ ଜରିଆରେ ଓଟିଭିରେ ସମସ୍ତେ ଦେଖୁଥିବେ। ନିଶ୍ଚିତ ଦୂରରୁ ଥାଇ ମାଙ୍କୁ ନମସ୍କାର ଟିକେ, ମୁଣ୍ଡିଆ ଟିକେ ମାରୁଥିବେ, ଯେଉଁମାନେ ରାଜ୍ୟ ବାହାରେ, ଦେଶ ବାହାରେ ରହୁଛନ୍ତି।
ବାପା ଦୁଆରେ ଚୁଲିରେ ବନଉଛନ୍ ଏଇଟା ମଟର ମସରୁମ୍, ଆଉ ପୋସ୍ତ ଆଲୁ ହେଇସାରିଥିଲାନ, ଆଉ ଖାଲି ପନିର ବନାବାର ବାକି ଥିଲା। ତ ଦେଖୁନ୍, ଏଇଟା ଦେବତା ପୂଜା ଲାଗି ସବୁ ମମ୍ ରେଡ଼ି କରିଦେଇଛନ୍। ଆମର୍ ଝୁଟି ବି ଶୁଖିଗଲାନ। ତ ଚାଲୁନ୍ ପୂଜା କର୍ମା। ନୂଆ ଚାଉଳରେ ମୁଇଁ ଚିନି ଟିକେ ଦେଇ ଦେଇଛେଁ। ଚିନି ନାଇଁ ତ ଗୁଡ଼ ଯେନ୍ଟା ଦେଲେ ବି ହେସି, ତ ଚିନି ଦେଇ ଦେଇଛେଁ। ଆଉ ସେଥିରେ ଟିକେ ଗୁରସ୍ ଦେଇକିନା ତାକେ ଟିକେ ଭଲ୍ କରି ମିଶେଇଦେମା। ତାପରେ ମହାପ୍ରଭୁଙ୍କନେ ଭୋଗ ଲଗାମା। ତ ଏଇଟା ଦୁଇ ଭାଗ କରାଯିବା। ଉପରେ ମମ୍ ମହାପ୍ରଭୁ ଠାନେ ଭୋଗ ଲଗାବେ ଆଉ ମୁଇଁ ଦେବତା ଠାନେ। ଆଉ ଏଇଟା ପହିଲା କ୍ଷୀରି ଆଉ ସେ ପିଠା ଯେନ୍ ବନେଇଥିଲି ସେଟା ମାନକେ ବାହାର କର୍ମା। ଆଉ ଇ ଦନା ମାନେ ହଉଛି କୁରେ ପତରର ଦନା, ତ ଇ ଦନାରେ ହିଁ ପୂଜା କରାଯାଏସି। ଟାଇମ୍ ହେଇଗଲାନ ପୁରା 12:30। ଆଉ ରନ୍ଧାବଢ଼ା ବି ସବୁ ସରିଲାନ। ଆଉ ପ୍ରାୟତଃ ସବଜି ମାନେ ବାପା କଲେ, କିନ୍ତୁ ଆଜି ସକାଳୁ ମର୍ଣ୍ଣିଂରୁ ନା ଭଲ୍ ନାଇଁ ଲାଗଲା। ମମ୍ ଏମିତି ତାମାନେ ଘି ଡବା ଏମିତି ହିଟଉଥିଲେ, ଆଉ ସେ ମାନେ ନୂଆ ଘି ଡବା ଥିଲା, ସେ ଟିନାର ନାଇଁ ଥିସି ଉପରେ ଯେନ୍ ଲେୟାର ଟାଇପ୍ର, ସେଟାକେ ଖୋଲୁଥିଲେ ଆଉ ପୁରା ତାକର ଆଙ୍ଗ୍ଠି ଗୋଟେ କଟିଗଲା ଯେ ପୁରା କେତେ ବ୍ଲଡ଼ ବାହାରିଲା ନା ପୁରା ନାଇଁ କହୁନ। ପୁରା ମାନେ ଗୋଟେ କପଡ଼ା ଗୋଟେ ପହଲା ଟିକେ ମାନେ ବ୍ଲଡ଼ ବନ୍ଦ ହେବା କହିକିନା ଜାକିକିନା ବାନ୍ଧିଦେଲେ ଯେ ସେ ପୁରା ବ୍ଲଡ଼ ସରସର ହେଇଯାଇଥିଲା। ତାପରେ ଫେର୍ ନିଆଁରେ ଟିକେ ସେକିଲେ ବେଲେ ଟିକେ ଭଲ ଲାଗଲା। ଆଉ ଦେଖୁନ୍, ଆମର ପୂଜା ପାଠ ବି ସରିଲାନ, ନୂଆ ଧାନ ବି ଭୋଗ ଲାଗି ସାରିଲାନ, ନୂଆ ଚାଉଲ ଆଉ ଆମର୍ ମା ସମଲେଇଙ୍କର ଠାନେ ବି ସମଲେଇ ମନ୍ଦିର ଲାଗି ସାରିଲାନ। ତାପରେ ଆମର୍ ଘରେ ଲଗା ହେଲା, ଦେବତା ପୂଜା ବି ସରିଲାନ। ଆଉ ତାପରେ ମୁଇଁ ଏଇଟା ଭୋଗ ନେବା ଲାଗି ଆଇଛେ। ଆଉ ଆସିଛନ୍ ବଡ଼ ମା, ତ ତାଙ୍କର ସାଙ୍ଗେ ଆମେ କିଛି ଭେଟମା ଆଉ ସେ କାଣା କହୁଛନ୍ ନା ତାଙ୍କନୁ ଆମେ ଶୁଣମା। ଆକ୍ଚୁଆଲି ତାଙ୍କର ମନ ନା ବହୁତ ଦୁଃଖ। ସେ ଆଇଲେ କି କହିଲେ, ଆଜି ନୁଆଁଖାଇ ଲାଗି ମୁଇଁ ଅଛରେ କାନ୍ଦି ସାରିଲି ନ କହିଲେ। ତ କାଏଁଥି ଲାଗି କାଣା ତାଙ୍କନୁ ଶୁଣମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରୁ। କହ ବଡ଼ ମା।
ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ ଆଏ। ସବୁଥିରୁ ବଡ଼୍ ତିହାର୍ ଆଏ। ମା ସମଲେଇନ ନୂଆ ଲାଗ୍ସି ବେଲେ ସଭେ ଖାଏସୁଁ। ଆମେ ତ କେନ୍ସି ବର୍ଷ ଖାଇ ନାଇଁ ପାରୁ। ମୋର୍ ପୁଅ, ବଡ଼୍ ପୁଅ, ବହ, ନାତି ବାହାରେ ଅଛନ୍। ଆମେ ଦିଆଲିଥି ଖାଏସୁଁ। ମୋର୍ ବହେନ୍ ଘରେ ଡାକିଛନ୍, ଆମେ ସଭେ ନୁଆଁଖାଇ ଆଇଛୁଁ। ଜୁହାର୍ ମା ସମଲେଇ।
ନୁଆଁଖାଇ ଜୁହାର। ଆଉ ଆଜି ଆମେ ନୂଆ ଖାଉଛୁଁ, ଆଉ ସବେ ମିଶିକରି ନୂଆ ଖାଉଛୁଁ। ଆଉ ମୋର୍ ନାନୀ ଘରକେ ବି ଡାକିଛୁଁ। ଆମର୍ ବାବୁ ସାଙ୍ଗ, ସେ ଦୁଇ ବାବୁ ଶମ୍ଭୁ ସରୋଜର ସାଙ୍ଗ ଘରକେ ସେମାନକେ ବି ଡାକିଛୁଁ। ଆଉ ପୂଜା ପାଠ ସବୁ ହଉଛେ। ଆଉ ନୂଆ ତ ନିଏ ଖାଉଁ। ଆମର୍ ସରୋଜ ଯାଇଛେ, ଆମର୍ ସେ ମାଉଲି ନିକେ ପୂଜା କରି ଯାଇଛେ। ସେନୁ ନଡ଼ିଆ ଫଟେଇ କରି ଆସିଲେ ନୂଆ ଖାଏମୁ। ଆଉ ରନ୍ଧା ବଢ଼ା ଚାଲିଛେ, ପୂଜା ପାଠ ସବୁ ସରିଲାନ, ନୂଆ ଖାଇଲୁନ। ସମଲେଇ ମନ୍ଦିର ପହେଲା ନୂଆ ଖାଏସନ୍ ସମଲେଇ ମା, ତେରୁ ଆମେ ଖାଏସୁଁ। ଆଉ ସମଲେଇ ମାର ବି ଦେଖନୁ ଆମେ ଟିଭି ଏଛେନ୍ ତ ଯାଇ ନାଇଁ ହୁଏ, ରନ୍ଧା ବଢ଼ା ଲାଗି ତ ଯାଇ ହୁଏ ନାଇଁ। ଆଉ ସମଲେଇ ମାଙ୍କର ଏତେ ବଢ଼ିଆ ଲାଗୁଥାଏ, ଘଣ୍ଟ ଶଙ୍ଖ ପୁରା ଇଏ ହେଇକରି ଧୂପ ଦୀପ ଲଗେଇକରି ମାଙ୍କ ନୂଆ ଲାଗୁଛେ, ଏନ୍ତା ଲାଗୁଛେ ଯେ ପୁରା ଆଖିନୁ ପାନି ବାହାରି ଯିବା, ଏତେ ବଢ଼ିଆ ଲାଗୁଛେ ଯେ। ମା ସମଲେଶ୍ୱରୀ ଜୁହାର। ସମସ୍ତଙ୍କୁ ଭଲ୍ କରିଥାଉଁ, ସମସ୍ତଙ୍କ ଦୁଃଖ ଖଣ୍ଡନ କରୁ, ସବେ ଭଲ୍ ଆନନ୍ଦ ଛତି, ସମସ୍ତେ ନୂଆ ଭଲ୍ କରି ଖାଉଁ। ମା ସମଲେଇ ଜୁହାର।
ନୁଆଁଖାଇ ସ୍ପେଶାଲ ହେଇଥିଲା ମଟର ମସରୁମ୍, ଡାଲି, ସାରୁ ଶାଗ, ପୋଟଲ ଆଲୁ ପୋସ୍ତ, ଖିରି, ପନିର, ଦହି ବୁନ୍ଦି, ମସଲା ପୁରୀ, ଭାତ, ମଣ୍ଡା ଆଉ ସମଲେଇ ମନ୍ଦିର ଭୋଗ ହେଇଥିଲା। ନୁଆଁଖାଇ ଜୁହାର କହ। ନୁଆଁଖାଇ ଜୁହାର। ନୁଆଁଖାଇ ଜୁହାର। खाना कैसे हुआ है?
बहुत बढ़िया हुआ है।
ନୁଆଁଖାଇ ଜୁହାର।
ନୁଆଁଖାଇ ଜୁହାର।
ମନୀଷ ଏଇଟା ମୋ ନାତି। ଆଉ ଗୋଲୁ ଏଇଟା ଗୋଲୁଆ।
ହଁ।
ବୁଢ଼ିଆ।
ମୋର୍ ଝିଆରୀ ଖୁସି ଆଇଥିଲେ ବାବୁକେ ରାକ୍ଷୀ ପିନ୍ଧାବାର୍ ଲାଗି।
ଟାଇମ୍ ହେଇଗଲାନ ପୁରା 3:40। ତ ମର୍ଣ୍ଣିଂ 4 ବଜେରୁ ପୁରା କଣ୍ଟିନ୍ୟୁଅସ୍ 3:40। ଆଉ ଭଲେ ଭଲେ ନୂଆଖାଇଟା କଟଲା। ତ ଏଗେନ୍ ଆପଣମାନକେ ନୁଆଁଖାଇ ଜୁହାର। ଆଉ ଆଜିର ଖାନା ପିନା ବି ବହୁତ ବଢ଼ିଆ ଥିଲା, କିନ୍ତୁ ଗୋଟେ ଜିନିଷଟେ ଭଲ ନାଇଁ ଲାଗଲା, ମମ୍ ଯେନ୍ ଆଙ୍ଗ୍ଠି ଟିକେ କଟିଗଲେ ନା, ବହୁତ ବ୍ଲଡ଼ ବାହାରିଲା, ସେଟା ଟିକେ ଭଲ ନାଇଁ ଲାଗଲା। ବାକି ବଡ଼ମା ଘରେ ସମସ୍ତେ ଆସିଥିଲେ, ବହୁତ ବଢ଼ିଆ ଲାଗଲା। ତ ଫ୍ରେଣ୍ଡସ୍, ଆଜି ଯେନ୍ କଣ୍ଟିନ୍ୟୁ ଥିଲା ନୁଆଁଖାଇ ବାଲା ବ୍ଲଗ୍ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ବହୁତଟେ ସେୟାର କରିବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ରହିଲି, ଜୁହାର।